ହ୍ୟାଲୋ, ତୁ ଗୋଟେ କାମ କର, ଘରକୁ ଯା, ବୋଇ ଯିଏ କିଏ ଥିବ ବୋଲେ ଅମୂଲ୍ୟ କହୁଛି 1000 ଟଙ୍କା ଦେଇଦେ ବୋଲେ ଦେଇଦେ, ହେଲା। କହିଦଉଛି ଘରେ ଥିଲେ।
ଏ ମାଡ଼ ତମ ଭାଇ, ଏ ତମ ମାଡ଼।
ଝିଅ।
ସେମାନେ ଗାଡି ମଡେଇଛନ୍ତି ମାନେ ସେଇଟା ବି ବେଆଇନ ଆଜ୍ଞା ନା ଆଇନ କି ବୁଝିପାରିଲେ କି? ହଁ, କେସ୍ କରାହବ, କିନ୍ତୁ ଏବେ ଲୋକାଲ ଲୋକ ଶୁଣିବେନି। ଯେହେତୁ ଶୁଣନ୍ତୁ ସାର୍, ମୁଁ ମନା କରୁନି, ମୁଁ ଆପଣଙ୍କର କଥାରେ ଏକମତ ହଉଛି, କିନ୍ତୁ ଏଇଠି ସେମାନେ ଯାହା ଦେବେ ଏଇଠି ଦେଲେ ଧରିକିରି ଯିବାକୁ ପଡିବ। ସେଇଠି ସିଏ ମରଣ ସାଙ୍ଗରେ ସଂଘର୍ଷ କରୁଛି ସାର୍।
ହଁ ଯେ, ତମେ ଦି ଜଣ ଆସୁନ ସେଇଠି, ଦି ଜଣ ଅଛନ୍ତି, ତୁ ପଇସା ଦବୁ କି?
ସେଇଟା ଯାହା ହେଲେ ଏଇଠି କମ୍ୟୁନିକେଟ କରିବା ପାଇଁ କିଛି
ହଁ, କେତେ ଟଙ୍କା ଫୋନ ପେ ଅଛି? ଫୋନ ପେ ଅଛି ତୋର?
ଏଇଠି କମ୍ୟୁନିକେଟ କରିବା ପାଇଁ
ଆଗେ ସେ ଏଇଠି ତମେ ଦି ତିନି ଜଣ ଆସୁନ, ସେଇଠି ବସି ଦି ଜଣ।
କିଛି ନାହିଁ ସାର୍।
ସେ କହୁଛି ଅର୍ଜେଣ୍ଟ ଅଛି, ତାର କିଛି ଦରକାର ଅଛି, ତୁ ଯା ଆଇଲେ ଦେଇଦେ 1000 ଟଙ୍କା।
ଏଠି କାହିଁ ଯାଇଲା ମୋ ପାଖକୁ? ଭାଇ ଆସୁନ, ଭାଇ ସବୁ ଦେଖିଲେ କଣ କାଚ ଝିକିଆ ମତେ କହିବ।
ହ୍ୟାଲୋ, ତୁ ଗୋଟେ କାମ କର, ଘରକୁ ଯା, ବୋଇ ଯିଏ କିଏ ଥିବ ବୋଲେ ଅମୂଲ୍ୟ କହୁଛି 1000 ଟଙ୍କା ଦେଇଦେ ବୋଲେ ଦେଇଦେ, ହେଲା। କହିଦଉଛି ଘରେ ଥିଲେ।
ଏ ମାଡ଼ ତମ ଭାଇ, ଏ ତମ ମାଡ଼।
ଝିଅ।